1999 ମସିହା ଠିକ୍ ଆଜିର ଦିନରେ କାର୍ଗିଲ ଯୁଦ୍ଧର ଅବସାନ ହୋଇଥିଲା। ଆଉ ଆମ ବୀର ଯବାନମାନେ ଯୁଦ୍ଧରେ ପାକିସ୍ତାନକୁ ପରାସ୍ତ କରି କାର୍ଗିଲ ବିଜୟ ଦିବସ ପାଳନ କରିଥିଲେ। ଏହି ଯୁଦ୍ଧରେ ଅନେକ ବୀର ଯବାନ ଦେଶ ପାଇଁ ସହିଦ ହୋଇଥିଲେ। ଆଉ ସେଥିମଧ୍ୟ ଆମ ରାଜ୍ୟ ଓଡ଼ିଶାର ସହିଦ ଗୋପୀନାଥ ମହାରଣା ହେଉଛନ୍ତି ପ୍ରଥମ ଓଡ଼ିଆ ଯିଏକି ସେହି ଯୁଦ୍ଧରେ ସହିଦ ହୋଇଥିଲେ। ଗୋପୀନାଥ ମାତ୍ର 23 ବର୍ଷ ବୟସରେ 1999 ମସିହା ମେ ମାସ 19 ତାରିଖରେ ଦେଶ ପାଇଁ ଜୀବନ ଦେଇଥିଲେ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଜନାର୍ଦ୍ଦନପୁର ଗାଁରେ ଶହୀଦ ଗୋପୀନାଥଙ୍କ ଜନ୍ମ। ଆଉ ଏ ହେଉଛି ଶହୀଦଙ୍କ ସ୍ମୃତି ମଣ୍ଡପ। ଏଇଠି ଅଛି ଶହୀଦଙ୍କ ପୂର୍ଣ୍ଣାବୟବ ପ୍ରତିମୂର୍ତ୍ତି। ପ୍ରତିଦିନ ଶହୀଦଙ୍କ ମା ଝୁମୁରି ମହାରଣା ଏହିଟାକୁ ଆସନ୍ତି। ବାର୍ଦ୍ଧକ୍ୟରେ ଉପନୀତ ହେଲେ ମଧ୍ୟ ସେ ପ୍ରତିଦିନ ଆସି ନିଜ ପୁଅର ପ୍ରତିମୂର୍ତ୍ତିରେ ଫୁଲ ପାଣି ଟିକେ ଦିଅନ୍ତି। ମା ମନ ପରା, ଫୁଲ ପାଣି ଦେଲାବେଳେ ଆଖିକୁ ଆପେ ଆପେ ଦୁଇ ଧାର ଲୁହ ଆସିଯାଏ। ନିଜ ପିନ୍ଧା ଲୁଗାରେ ପୁଅର ପ୍ରତିମୂର୍ତ୍ତିକୁ ପୋଛିଦେଲା ବେଳେ ସତେ ଯେମିତିକି ପୁଅର ଦେହକୁ ପୋଛି ଦେଉଛନ୍ତି, ସେଭଳି ଅନୁଭବ ହୁଏ ତାଙ୍କୁ। ୟା ଭିତରେ ଅନେକ ବର୍ଷ ବିତିଗଲାଣି, ହେଲେ ମା ଆଖିରୁ ସହିଦ ପୁଅ ପାଇଁ ଲୁହ ଶୁଖୁନି। ଏବଂ ସବୁଠାରୁ ବଡ଼ କଥା ହେଲା, ଏହି ପ୍ରତିମୂର୍ତ୍ତି ଏବେ ସତେ ଯେମିତି ଅଲୋଡ଼ା ପ୍ରଶାସନ ନଜର ଆଢୁଆଳରେ ରହିଛି। ନା ଏଠି ଅଛି ଆଲୋକୀକରଣର ବ୍ୟବସ୍ଥା, ନା ଅଛି ପାନୀୟ ଜଳର ସୁବିଧା। ଖାଲି ପ୍ରତିମୂର୍ତ୍ତି ଉପରେ ଯାହା ଛାତ ଅଛି ସିନା, ବର୍ଷା ଦିନେ ପାଣି ଛାଟ ମାରୁଛି। ସ୍ଥାନୀୟ ବାସିନ୍ଦାମାନଙ୍କ ଦୀର୍ଘଦିନର ଦାବି ହେଉଛି କି ଶିଶୁଆଠାରୁ ନେମାଳ ରାସ୍ତାକୁ ଶହୀଦ ଗୋପୀନାଥ ମହାରଣାଙ୍କ ନାମରେ କରାଯିବା ପାଇଁ, ଯାହାଫଳରେ ଏହି ରାସ୍ତା ଦେଇ ଯାତାୟାତ କରୁଥିବା ଲୋକମାନଙ୍କ ପାଖରେ ଶହୀଦ ଚିରସ୍ମରଣୀୟ ହୋଇ ରହିବେ। ଆଜି ବି ଗୋପୀନାଥଙ୍କୁ ତାଙ୍କ ପରିବାର ଏବଂ ପୁରା ଅଞ୍ଚଳ ମନେ ପକାଇ ଝୁରୁଛି। ମାହାଙ୍ଗାରୁ ଅର୍ଜୁନ ସାହୁଙ୍କ ରିପୋର୍ଟ, ଓଏନ୍ଏମ୍ ନ୍ୟୁଜ୍।